ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି 69ତମ ଜନ୍ମଦିନ। ଗତକାଲି ରାତିରୁ ହିଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି ବିଜେପି କର୍ମୀ ଓ ସମର୍ଥକ। ଗୁଜୁରାଟ ଯାଇ ନର୍ମଦା ଡ୍ୟାମ୍ରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଠାରେ ସେ ପହଞ୍ଚି ପ୍ରଥମେ ସେଠାରେ ଥିବା ଜଙ୍ଗଲ ସଫାରିରେ ପହଞ୍ଚିଥିଲେ, ପରେ ଡ୍ୟାମ୍ ବୁଲିବା ସହିତ ନର୍ମଦାର ପୂଜାର୍ଚ୍ଚନା କରିଛନ୍ତି। ପାର୍କରେ ପ୍ରଜାପତି ମଧ୍ୟ ଉଡ଼ାଇଥିଲେ। ଆଉ କିଛି ସମୟ ପରେ ଗାନ୍ଧୀନଗର ଯାଇ ସେ ନିଜ ମାଆଙ୍କୁ ମଧ୍ୟ ଭେଟିବେ। ଜନ୍ମଦିନରେ ମୋଦିଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି।
के लोगों ने, देश के लोगों ने, दुनिया में बसे हुए सबने, मैं आज यहां से माता नर्मदा की साक्षी में खड़े रह करके, सर झुका करके उनको भी नमन करता हूं, उनका भी धन्यवाद करता हूं। फिर से एक बार दोनों हाथ ऊपर करके मेरे साथ बोलिए, नर्मदे। आवाज कच्छ तक पहुंचनी चाहिए। नर्मदे, नर्मदे, नर्मदे। भारत माता की, भारत माता की। बहुत बहुत धन्यवाद सबका। આવજો।
ନର୍ମଦା କୂଳରେ ମଧ୍ୟ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
વર્ષો પછી નકશો નવો દોરાય છે ગુજરાતમાં, વર્ષો પછી તાજી હવા ફોરાય છે ગુજરાતમાં। ગંગા તને તો આશરો છે કેવળ એક શિવનો, નર્મદા તો ઘેર ઘેર પોખાય છે।